ଆମେ ବି ସ୍କୁଲରେ ଚିଲଡ୍ରେନ୍ସ ଡେକୁ ପାଳନ କରୁଥିଲେ। ଆଉ ଚିଲଡ୍ରେନ୍ସ ଡେ ଯେତେବେଳେ ଆସେ, ଅଞ୍ଜଳି ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ସ ଫେଷ୍ଟିଭାଲ୍ ବି ଗୋଟେ ବହୁତ ବଡ଼ ଆକର୍ଷଣ ହେଇକି ଥାଏ। ଏଇ ବର୍ଷ ମଧ୍ୟ ଖାଲି ଓଡ଼ିଶାରେ କିମ୍ବା ଭୁବନେଶ୍ୱରରେ ନୁହେଁ, ଅନେକ ଦେଶରେ, ଅନେକ ରାଜ୍ୟରେ ସେଲିବ୍ରେଟ୍ କରାହେଉଛି ଅଞ୍ଜଳି ଚିଲଡ୍ରେନ୍ସ ଫେଷ୍ଟିଭାଲ୍। ଆଜି ତା'ର ମାସ୍କଟଟି ମଧ୍ୟ ଇନାଗୁରେଟ୍ ହେଇଛି। ଛୋଟ ଛୋଟ ପିଲାମାନଙ୍କୁ ଆଉ ବିଶେଷ କରି persons with disability, kids with disability, differently abled କିଡ୍ସମାନଙ୍କୁ, ତାଙ୍କୁ ଟିକେ ସ୍ପେଶାଲ୍ ଆଉ ଏମ୍ପାୱାର୍ଡ଼ ଫିଲ୍ କରିବା ପାଇଁ, ତାଙ୍କ ଭିତରେ ସ୍ୱପ୍ନ ଦେଖେଇବାର ସାହସକୁ ତାଙ୍କ ଭିତରେ ପଶାଇବା ପାଇଁ ଆଉ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ପ୍ରତ୍ୟେକ ବର୍ଷ ହେଇଛି। 20 ବର୍ଷ ହେଇଗଲାଣି ଏଇ ପ୍ରୟାସ ଚାଲୁ ରଖିଛନ୍ତି ଶ୍ରୁତି ଅପା। ଆଉ ମୁଁ ଗୋଟେ ବହୁତ ପ୍ରାଉଡ଼ ଫିଲ୍ କରେ ତାଙ୍କ ସହିତ ଯେତେବେଳେ ଆସୋସିଏଟେଡ଼ ହେଇକି ଏମିତି ଭଲ ଭଲ କଜ୍ରେ ମୁଁ ତାଙ୍କ ସାଙ୍ଗେ ଠିଆ ହେଇଥାଏ। ମୋତେ ଲାଗେ ଯେମିତି ବୋଧେ ଏଇ ଚିଲଡ୍ରେନ୍ସ ଡେକୁ ମୁଁ ଅପେକ୍ଷା କରିଥାଏ ଯେ କେତେବେଳେ ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ସ ଫେଷ୍ଟିଭାଲ୍ ହେବ ଆଉ ମୁଁ ଗୋଟେ ଯୋଗ ଦେବି ସେଥିରେ।
ଚଳିତ ବର୍ଷ ଅଞ୍ଜଳିକୁ ନେଇକରି କେବଳ ପ୍ଲାନ୍ ନାହିଁ, ପ୍ରଥମ ହେଉଛି ଅତ୍ୟଧିକ ଖୁସି ଅଛି, କାହିଁକିନା କେବଳ ଓଡ଼ିଶା ନୁହେଁ, ଆଜି ଭାରତର 12ଟି ରାଜ୍ୟରେ ଏବଂ ଭାରତ ବାହାରେ ସାତଟି ଦେଶରେ ଆଜି ଅଞ୍ଜଳି ପାଳିତ ହେଉଛି। ଗୋଟିଏ ଛୋଟିଆ ଫେଷ୍ଟିଭାଲ 2001ରେ 77 ଦିବ୍ୟାଙ୍ଗ ଛୁଆଙ୍କୁ ଯେଉଁଟା ନେଇକରି ଆରମ୍ଭ ହେଇଥିଲା, ଆଜି କେବଳ ପାର୍ଟନରସିପ୍ ଆଣ୍ଡ ଗୁଡ୍ ୱିଶେସ୍ରେ ସାରା ବିଶ୍ୱରେ ପହଞ୍ଚି ଯାଇଛି। ଦ୍ୱିତୀୟ ଜିନିଷ, ଏ ବର୍ଷର ପ୍ଲାନ୍, ଜାତୀୟ ସଂଘ ଗୋଟେ କଲ୍ ଦେଇଛନ୍ତି SDG 17, Sustainable Development Goal 17। ଯଦି ଆମେ ଚାହୁଁଛେ ଯେ ପୃଥିବୀ ବଞ୍ଚିକିରି ରହୁ, ତାହେଲେ ଆମ ସମସ୍ତଙ୍କୁ ପାର୍ଟନରସିପ୍ ଏବଂ କୋଲାବୋରେସନରେ କାମ କରିବାକୁ ହେବ। ସେଇଥିପାଇଁ ଏଥର 30ଟି ଦିନରେ 60ଟି ପ୍ରୋଗ୍ରାମ ଯେଉଁ ହେଉଛି, ପ୍ରତ୍ୟେକ ଇଭେଣ୍ଟ ପାର୍ଟନରସିପ୍ରେ ହେଉଛି। ତୃତୀୟ ଜିନିଷ ହେଲା, ଆଜି ଆମେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରୁଛୁ ଯେ ନଭେମ୍ବରରେ ଗୋଟିଏ ଦିନ ନୁହଁ, ନଭେମ୍ବରରେ ଶିଶୁମାନଙ୍କ ପାଇଁ ପୁରା ମାସଟା ପାଳନ କରାଯାଉ ଏବଂ ପ୍ରତ୍ୟେକ ଶିଶୁ, ଯେଉଁଥିରେ ଦିବ୍ୟାଙ୍ଗ ହୁଅନ୍ତୁ, ସାଧାରଣ ଛୁଆ ହୁଅନ୍ତୁ, ଗାଁ ହୁଅନ୍ତୁ, ସହର ହୁଅନ୍ତୁ, ସବୁ ବ୍ୟାରିୟରକୁ ବାନ୍ଧିକିରି ପ୍ରତ୍ୟେକ ଛୁଆର educational needs, recreational need, family need, protection needs, free from violence, ତାଙ୍କର ଲାଇଫ୍ କେମିତି ହେବ, ଏଇ ଜିନିଷଟା ଭାରତରେ ପାଳନ କରାଯାଉ।